ଶୁଭ ସକାଳ ବେଳାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର କଥା ଅମୃତଧାରା ଚ୍ୟାନେଲର ପରିସରକୁ ସୁସ୍ୱାଗତ ନିବେଦନ କରି ସୁ ଅଭିନନ୍ଦନ ଜ୍ଞାପନ କରୁଛି। ଜଗତର କଲ୍ୟାଣ ହେଉ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କଥାବସ୍ତୁ ମୁଁ ଆଲୋଚନା କରିବା ପାଇଁ ଯାଉଛି। ବିଗତ ଅଧ୍ୟାୟରେ ପ୍ରଭୁ ଶ୍ରୀକୃଷ୍ଣ ବ୍ୟାଧର ଶରାଘାତରେ ଇହଲୀଳା ସମ୍ବରଣ କଲେ, ଆମେ ଏ କଥା ଆଲୋଚନା କରିଛନ୍ତି। ତେବେ ମୋର ବିବୁଦେ, ମୋର ଜ୍ଞାନୀ ମଣ୍ଡଳୀ, ଦର୍ଶକ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ, ଆଜି ମୋର କଥାବସ୍ତୁ ରହୁଛି ଶ୍ରୀରାମଙ୍କ ପାଇଁ ଶ୍ରୀକୃଷ୍ଣ ପ୍ରଭୁ ଭଗବାନ ମଲେ। ତେବେ ମୋର ମାନ୍ୟବର ଶ୍ରୋତା ମଣ୍ଡଳୀ, ଏ କଥା କେମିତି କିପରି ଭାବରେ ସମ୍ଭବ ହେଲା, ଆପଣମାନେ ଜାଣନ୍ତି, ଅତି ଭଲ ଭାବରେ ଜାଣନ୍ତି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଲୀଳାଖେଳା କରୁଥିଲେ ଏ ଧରାବକ୍ଷରେ, ଏ ସଂସାରରେ। ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ ଯେବେ ଆସିଲା, ପ୍ରଭୁ ଶ୍ରୀକୃଷ୍ଣ ଧରାମଣ୍ଡନ କଲେ, ତାଙ୍କର ଲୀଳାମୟ ଜୀବନକୁ ଅତିବାହିତ କଲେ। ତେବେ ପଣ୍ଡିତ, ଏକଥା କିପରି ହେଲା ତ୍ରେତୟା ଯୁଗରେ? ମୁଁ ଟିକେ ତ୍ରେତୟା ଯୁଗକୁ ଆପଣମାନଙ୍କୁ ନେଇଯାଉଛି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର, ଆପଣମାନେ ଜାଣନ୍ତି, ବାଳିକୁ ଶରାଘାତରେ ରାମଚନ୍ଦ୍ର ନିଧନ କରିଥିଲେ। ଯେତେବେଳେ କି ବାଳି ନିଧନ ହେଉଛନ୍ତି, ସେତେବେଳେ ଗୋଟେ ଗଛ ଆଢୁଆଳରେ ରହି ରାମଚନ୍ଦ୍ର ଶରାଘାତ କଲେ ବାଳିକୁ। ବାଳି ବର୍ତ୍ତମାନ ମୃତ୍ୟୁର କବଳାନ୍ୱିତ, ମୃତ୍ୟୁ ଯନ୍ତ୍ରଣାରେ ଜର୍ଜରିତ, ଆସନ୍ନ ମୃତ୍ୟୁ ବେଳ ତାଙ୍କର ଆସିଯାଇଛି। ବାଳି ଦେଖି ପକାଇଲେ, ତାଙ୍କର ଦୃଷ୍ଟି ନିକ୍ଷେପ ହେଲା ରାମ ଠାକୁରଙ୍କ ପାଖରେ। ବାଳି ଛଟପଟ ହୋଇ ସେ ପ୍ରଭୁଙ୍କୁ କହୁଛନ୍ତି, ଗୋଟେ ସୁନ୍ଦର କାବ୍ୟ ମୁଁ ଉଦ୍ଧାର କରୁଛି କବି ସୂର୍ଯ୍ୟ ବଳଦେବ ରଥଙ୍କର। ବାଳି ଛଟପଟ ହୋଇ କହୁଛନ୍ତି, ବଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ହେ ମହାପ୍ରଭୁ, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନୋରଥ, ଭରତି କରି ଦେବୀ ଗାଳି, ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଭରତି କରି ଦେବୀ ଗାଳି, ହେ ମହାପ୍ରଭୁ, ହେ ମହାପ୍ରଭୁ, ଭରତି କରି।
ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହୋଇ ବାଳି ପ୍ରଭୁ ଶ୍ରୀରାମଙ୍କୁ କହିଦେଉଛନ୍ତି, ହେ ପ୍ରଭୁ ଠାକୁର, ତୁମେ ଗଛ ଆଢୁଆଳରେ ଥାଇ ମତେ ପଛଆଡୁ ଶରାଘାତ କର। ତୁମର ଶରାଘାତରେ ମୋର ପ୍ରାଣ ଯାଉଛି। ହେ ରାମ ଠାକୁର, ଏ ଘଟଣାଟି ମତେ ବହୁତ ବାଧିଲା। ତେଣୁ ପ୍ରଭୁ, ମୁଁ ବର୍ତ୍ତମାନ ତୁମ୍ଭଙ୍କୁ ମନଭକ୍ତି କରି ଗାଳି କଣ ଦେବି, ଅଭିଶାପ ଦେବି। ହେ ଶ୍ରୀରାମ ଠାକୁର, ମୁଁ ତୁମର କୌଣସି ଦୋଷ କରିନାହିଁ। ବିନା ଦୋଷରେ ତୁମେ ପଛଆଡୁ ମତେ ଶରାଘାତ କର। ମୁଁ ଅଭିଶାପ ଦେଉଛି ରାମ ଠାକୁର, ଯେଉଁ ଶରରେ ଆପଣ ମତେ ଶରାଘାତ କଲେ, ମତେ ନିଧନ କରିବା ପାଇଁ ବସିଛନ୍ତି, ସେଇ ଶରରେ ତୁମର ସମ୍ମୁଖ ଭାଗରେ ମୁଁ ତୁମ୍ଭଙ୍କୁ ଶରାଘାତ କରି ନିଧନ କରିବି। ଏହା ହେଉଛି ମୋର ଅଭିଶାପ। ଏହା ଶୁଣିବା ପରେ ଭକ୍ତବତ୍ସଳ ଶ୍ରୀରାମ ଠାକୁର ମୃଦୁ ମୃଦୁ ହସି କହିଦେଲେ, ବାଳି, ତଥାସ୍ତୁ, ତୁମ୍ଭର ମନବାଞ୍ଛା ପୂରଣ ହେବ, କିନ୍ତୁ ଏ ଜନ୍ମରେ ନୁହେଁ, ପରବର୍ତ୍ତୀ ଜନ୍ମରେ ମୁଁ ହେବି ଶ୍ରୀକୃଷ୍ଣ, ଧରାବକ୍ଷରେ ଲୀଳା ମଣ୍ଡନ କରିବି, ତୁମ୍ଭେ ବ୍ୟାଧ ରୂପରେ ଜନ୍ମଗ୍ରହଣ କରିବ ଏବଂ ତୁମର ମନବାଞ୍ଛା ସେହିଦିନ ପରିପୂର୍ଣ୍ଣ ହେବ। ନିଶ୍ଚିତ ଭାବରେ ତୁମେ ସମ୍ମୁଖରେ ମତେ ଶରାଘାତ କରିବ, ତୁମର ସେଇ ଶରାଘାତରେ ମୁଁ ପ୍ରାଣ ବିସର୍ଜନ କରିବି। ଆଜି ଯେପରି ପଶ୍ଚାତ ଭାଗରେ ଥାଇ ମୁଁ ଶର ନିକ୍ଷେପ କଲି, ତୁମେ ଇହଲୀଳା ସମ୍ବରଣ କରୁଛ, ଠିକ ସେହିପରି ତୁମର ମନବାଞ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ହେ ଭାଇ, ତୁମେ ପରଜନ୍ମରେ ବ୍ୟାଧ ହୋଇ ମତେ ସମ୍ମୁଖ ଭାଗରୁ ଶରାଘାତ କରିବ। ତେବେ ଜ୍ଞାନୀ କଦମ୍ବ ମୋର ବିଦ୍ୱାନ ମଣ୍ଡଳୀ, ପରବର୍ତ୍ତୀ ଯୁଗରେ ଶ୍ରୀରାମ ଠାକୁର ସେ ହେଲେ କୃଷ୍ଣ। ତ କୃଷ୍ଣ ମଲେ ଶ୍ରୀରାମଙ୍କ ପାଇଁ। ଶ୍ରୀରାମ ସେ ବାଳିଙ୍କୁ ଶରାଘାତ କଲେ, ବାଳି ଅଭିଶାପ ଦେଲେ। ରାମ ଠାକୁର ତଥାସ୍ତୁ ବୋଲି ବାଳିର ମନବାଞ୍ଛାକୁ ପୂରଣ କରିବା ପାଇଁ ବର ପ୍ରଦାନ କଲେ। ତେବେ ଏଇଥିପାଇଁ ଆଜିର କଥାବସ୍ତୁ ରହିଛି, ପ୍ରଭୁ ଶ୍ରୀରାମଙ୍କ ପାଇଁ ମଲେ ପ୍ରଭୁ ଶ୍ରୀକୃଷ୍ଣ। ଏ ତ ଆଜ୍ଞା ଲୀଳାମୟ ସଂସାର। ମୁଁ ବିଗତ ଅଧ୍ୟାୟରେ କହିଛି, ଲୀଳା ବିଧୌତ କଳେବର ଦେବେ ମାନବୀ ଅଗୋଚର, ଭାଗବତରେ ଲେଖା ଅଛି। ତେଣୁ ଏ ଚ୍ୟାନେଲ ମାଧ୍ୟମରେ ସାରସ୍ୱତ ଅମୃତବାଣୀ, ପ୍ରଭୁଙ୍କର ନାମ ବ୍ୟତୀତ ଆଉ ତ କିଛି ନାହିଁ। ସମୟ ହେଇ ଆସୁଛି, ମୁଁ ଗୋଟେ ସୁନ୍ଦର ଭଜନ ଗାଉଛି ଏ ଜଗତର କଲ୍ୟାଣ ପାଇଁ, ଜୀବମାନଙ୍କର ସମସ୍ତ ଜୀବର ହିତାର୍ଥେ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଯିବ ସରି। ତୋ ପାଦ ପଦ୍ମେ ଅଛି ଧ୍ୟାଇ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୋ ପାଦ ପଦ୍ମେ ଅଛି ଧ୍ୟାଇ, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ହେ ଜଗନ୍ନାଥ, ହେ ଜଗନ୍ନାଥ। ପୁରୁଷୋତ୍ତମ କ୍ଷେତ୍ରବାସୀ।
ଆଜି ସମୟ ହେଇଯାଇଛି। ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବାଳିଙ୍କର ଦେହାନ୍ତ ପରେ ବ୍ୟାଧ ରୂପରେ ଶ୍ରୀକୃଷ୍ଣ ହତ୍ୟା ହେଲେ, ନିଧନ ହେଲେ। ଦେଖିବା ପରବର୍ତ୍ତୀ ଆଗାମୀ ଦିନର କାର୍ଯ୍ୟକ୍ରମରେ ଆଉ ଗୋଟେ ଅଭିଶାପ ଆଣିବା। ପ୍ରଭୁଙ୍କୁ ଆଉ କିଏ ଅଭିଶାପ ଦେଇଛନ୍ତି? ଆଜି ଯେପରି ବାଳିର ଅଭିଶାପରେ ରାମ ଠାକୁର ତାଙ୍କର ପରବର୍ତ୍ତୀ ଅବତାର ଶ୍ରୀକୃଷ୍ଣ ଲୀଳାମୟ ପ୍ରଭୁ ଦଣ୍ଡ ଭୋଗ କଲେ, ସେହିପରି ଆମେ ଆଗତ ଆସନ୍ତାକାଲି ଆଲୋଚନା କରିବା, ଆଉ ଜଣେ ଭକ୍ତଙ୍କୁ ଆଣିବା ଯିଏକି ପ୍ରଭୁଙ୍କୁ ଅଭିଶାପ ଦେଇଛନ୍ତି, ପ୍ରଭୁ ଅଭିଶାପକୁ ନତମସ୍ତକରେ ଗ୍ରହଣ କରିଛନ୍ତି। ତେବେ ମୋର ଜ୍ଞାନୀ ବିଦ୍ୱାନ ମଣ୍ଡଳୀ, ଇ ମୋର କଥା ଅମୃତ ଧାରାର ପରିସରକୁ ଆପଣମାନେ ବଢ଼େଇବା ପାଇଁ ମୁଁ ନିବେଦନ କରୁଛି। ଆପଣମାନେ ଇଏ ମୋର ଅୟମାରମ୍ଭ ଚ୍ୟାନେଲ, ଏହାକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ସେୟାର ମଧ୍ୟ କରିବେ। ଏହାଦ୍ୱାରା ମୋ ଚ୍ୟାନେଲର ଅଗ୍ରଗତି ଲାଭ କରିବ, ଆପଣମାନଙ୍କର କଲ୍ୟାଣ ହେବ। ତେବେ ମୁଁ ଜଗତର କଲ୍ୟାଣ କାମନା କରି, ସମଗ୍ର ଓଡ଼ିଶାବାସୀଙ୍କର କଲ୍ୟାଣ କାମନା କରି, ସମସ୍ତ ଭାରତବାସୀଙ୍କର କଲ୍ୟାଣ କାମନା କରି, ସମସ୍ତ ବିଶ୍ୱବାସୀଙ୍କର କଲ୍ୟାଣ କାମନା କରି, ସେହି ପରମ ପରମେଶ୍ୱର ଠାକୁର ଶରଣ ଅଶରଣ ମହାବାହୁ ପଦ୍ମପଲାଶ ନୟନ ସର୍ବେଶ୍ୱର ସର୍ବାଧାର ନିରଞ୍ଜନ ନିରାକାର ପରମାନନ୍ଦ ସର୍ବାନନ୍ଦ ମହାପ୍ରଭୁଙ୍କର ଚରଣରେ ଏ ଦୀନହୀନ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ ପ୍ରଭୁଙ୍କର ପଦାରବିନ୍ଦରେ। ଆଜି ମୋର କାର୍ଯ୍ୟକ୍ରମକୁ ପଣ୍ଡିତେ ଏଇଠି ମୁଁ ସମାପ୍ତ କଲି। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।